ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଖବର ଉପରେ।
ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିପାଦಂ, ସିଦ୍ଧଦୀପଂ ନମସ୍ତୁତେ। ଓಂ ବକ୍ରତୁଣ୍ଡ।
ଭଞ୍ଜମାଟି ସାହିତ୍ୟ ପତ୍ରିକା କାର୍ଯ୍ୟାଳୟରେ ଭଞ୍ଜ ଜୟନ୍ତୀ ସମାରୋହ।
ତାରଣ ମାନବ ଧାରଣ କରହି ତାରଣ ଶରଣ ମୋ ତୁମ୍ଭ ପାଦ ତଳେ ମାନବ।
ବୁଗୁଡା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ମୃତି ସାହିତ୍ୟ ସଂସଦ ପକ୍ଷରୁ ଭଞ୍ଜମାଟି ସାହିତ୍ୟ ପତ୍ରିକା କାର୍ଯ୍ୟାଳୟଠାରେ ଭଞ୍ଜ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ଭଞ୍ଜମାଟି ସାହିତ୍ୟ ପତ୍ରିକାର ସମ୍ପାଦକ କାମରାଜୁ ସାହାଣୀଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଭଞ୍ଜବଂଶ ରାଜା ସାହେବ ପ୍ରଶାନ୍ତ କୁମାର ଭଞ୍ଜଦେଓ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୟାନିଧି ରାଉତ, ମୁଖ୍ୟ ବକ୍ତା ଭାବେ ଭଞ୍ଜନଗରରୁ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର କୃତ୍ତିବାସ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ ମହାନ୍ତି, ରବି ଜେନା, ରାଣୀମା ହୈମ ମଞ୍ଜରୀ ଦେବୀ, ରଘୁନାଥ ସାହୁ, ବ୍ରଜକିଶୋର ପାଢୀ ଓ ମଦନ ମୋହନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭଞ୍ଜ ସାହିତ୍ୟ ଓଡିଆ ଭାଷା ସାହିତ୍ୟର ହୃଦ୍ ସ୍ପନ୍ଦନ ଶୀର୍ଷକ ଆଲୋଚନାରେ ମଞ୍ଚାସୀନ ଅତିଥିବୃନ୍ଦ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ। ଗୁରୁ ସୁରେନ୍ଦ୍ର ଦାସ ଓ ଶିଶୁ କଣ୍ଠଶିଳ୍ପୀ ଦୀପିକା ସାହୁ ପ୍ରାରମ୍ଭିକ ଭଞ୍ଜ ସଙ୍ଗୀତ ପରିବେଷଣ କରିଥିବା ବେଳେ କବି କାହ୍ନୁ ଚରଣ ଘଡାଇ, ସୁରେନ୍ଦ୍ର ଚନ୍ଦ୍ର ପାଢୀ, ବସନ୍ତ ବିଷୋୟୀ, ଶ୍ରୀଧର ମିଶ୍ର, ପ୍ରଭାକର ସ୍ୱାଇଁ, ସୁନିତା ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ଶ୍ରୀଯୁକ୍ତ ସାହାଣୀଙ୍କ ଦ୍ୱାରା ସମ୍ପାଦିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ପୁସ୍ତକ ଅତିଥିମାନଙ୍କ ଗହଣରେ ଉନ୍ମୋଚିତ ହୋଇଥିଲା। ପୋଲସରାର ଶିଶୁ କଣ୍ଠଶିଳ୍ପୀ ଦୀପିକା ସାହୁଙ୍କୁ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ରତ୍ନାକର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ପ୍ରତିନିଧି କୃତିବାସ ଡାକୁଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.